ଆଜ୍ଞା ନମସ୍କାର। ଆପଣମାନେ ବୋଧେ ବୋର୍ ହେଉଛନ୍ତି ବହୁତ, ମୋତେ କାହିଁ ଲାଗୁଛି ବାସ୍ନା ହେଲାଣି। ଆପଣମାନେ ତାହେଲେ ବୋର୍ ହେଉଛନ୍ତି। ଆଉ କରିବେ କ'ଣ ଘରେ? ବୋର୍ ହେବାଟା ହିଁ ସ୍ୱାଭାବିକ। ଯଦି ଆପଣମାନେ ବୋର୍ ହେଉଛନ୍ତି, ତେବେ ମୋ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ସେଇ ପାଇଁ କହୁଥିଲି, ବୋର୍ ହେଉଛନ୍ତି କି ନାହିଁ ପଚାରୁଥିଲି। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଫଳରେ କି ଆମର ଭିଡ଼ିଓ ପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ବହୁତ ଟ୍ରାଏ କରୁଛୁ କିଛି ଭିନ୍ନ ଧରଣ କରିବାକୁ। ଏବେ ତ ଆଉ ବାହାରକୁ ଯାଇ ସୁଟ୍ କରି ହେଉନି, ତେଣୁ ଘରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ବସା କମେଡ଼ିକି ଆପଣମାନଙ୍କୁ ସ୍ୱାଗତ। ବସା କମେଡ଼ିରେ ଆଜି କ'ଣ ରହିଛି ଟପିକ୍, ଆପଣମାନେ ତ ନିଶ୍ଚୟ ଦେଖିଥିବେ ଥମ୍ବନେଲ୍ରେ, ସେଇ ପାଇଁ ତ ହିଁ ଦେଖିବାକୁ ଆସିଛନ୍ତି। 21 ଡେଜ୍ ବୋର ଲାଗୁଛି, କିନ୍ତୁ ଏଇ ବୋର ଲାଗିବା ଭିତରେ ମଧ୍ୟ କେତେ ଜଣ ବି ଖୁସିରେ ଅଛନ୍ତି। କିଏ କିଏ? ସେମାନଙ୍କ ଭିତରୁ ହେଉଛନ୍ତି ଦଳେ ଫ୍ରି ଫାୟାର ପ୍ଲେୟାର ଆଉ ଯିଏ ଦଳେ PUBG player.
I got supplies.
ମିଶି ମାସିକି ଆଜ୍ଞା ତାଙ୍କେ ତାଙ୍କ ଭିତରେ ଝଗଡ଼ା ଲାଗନ୍ତି ସବୁବେଳେ। ଆଉ ପବଜି ବାଲା ଏବେ ତାଙ୍କର ସକାଳ 6ରୁ ରାତି 9, ଫ୍ରି ଫାୟାର ବାଲା ବି ସକାଳ 6ରୁ ରାତି 9 ଯାଏ ତାଙ୍କର ଚଲେଇଥିବେ। ଆଉ ଛାଡ଼, ସେଥି ଭିତରୁ ଆହୁରି କିଛି ଲୋକ ମଧ୍ୟ ଖୁସି ହେଉଛନ୍ତି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କିଛିଟି ଘୋଷଣା କରିଦେଉଛନ୍ତି।
అబ్బా!
କି ଦେହକୁ ନେବେନି କଥାଟିକୁ, ଟପିକଟା ବୁଝନ୍ତୁ ମୁଁ କ'ଣ କହୁଛି। ଯେତେବେଳେ କୌଣସି ଜିନିଷଟି ଘୋଷଣା କରୁଛନ୍ତି, ପ୍ରଥମେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ 5 ମିନିଟ୍ ଘଣ୍ଟ ଘଣ୍ଟି ବଜେଇବାକୁ, ଲୋକମାନେ କ'ଣ କଲେ? କେତେକ ଲୋକ, ସମସ୍ତେ କରିନାହାନ୍ତି ଅବଶ୍ୟ, କେତେକ ଲୋକ କ'ଣ କଲେ? ସେ 5 ମିନିଟଟାକୁ ଘଣ୍ଟାରେ ପରିବର୍ତ୍ତିତ କରିଦେଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର ଭଲ ପାଇଁ କହିଥିଲେ ବଜେଇବାକୁ, ନିଜ ବାଲକୁନିରେ ଘରେ ରହି ବଜେଇବାକୁ, କିନ୍ତୁ ଏ ଲୋକମାନେ ଯାଇ ରୋଡ଼ ଉପରେ କୀର୍ତ୍ତନ କଲେ। ମୁଁ କାଲି ଗୋଟେ, ସତ କଥା ଏଇଟା, ମିଛରେ କହୁନି, ଗୋଟେ ଫେସବୁକ୍ ନା ହ୍ୱାଟ୍ସଆପ୍ରେ କାହା ଗୋଟେ ଆସିଥିଲା ଗୋଟେ ଫଟୋଟେ ଅଛି, ତା ଉପରେ ଲେଖା ହେଇଛି ପ୍ରଧାନମନ୍ତ୍ରୀଙ୍କ ଏଇଭଳିଆ ମାନେ ଶଙ୍ଖ ଘଣ୍ଟ ବଜାବଜି ଯେଉଁ ଜିନିଷଟିକି ପ୍ରତିଦିନ କରିଦେଲେ ଆଉ ବୋର ଲାଗନ୍ତା ନାହିଁ। ବୋର ଏଇଟା କ'ଣ ବୋର ମାନେ ହଟିବାର ଗୋଟେ ଆପଣମାନେ କ'ଣ ମଜାକ? ଛାଡ଼ନ୍ତୁ। ପୁଣି ଯେଉଁ ଆଉ କିଛି କଥା, ବୋର ଆପଣଙ୍କୁ ବୋର କାହିଁ ଲାଗୁଛି ଏତେ ବୋର? ଯେଉଁମାନଙ୍କୁ ବି ବୋର ଲାଗୁଛି, ସେମାନେ ଗୋଟେ କାମ କରନ୍ତୁ। ଟିକଟକ୍ ଆପଣମାନଙ୍କ ପାଖରେ ଥିବ, ଯେଉଁମାନଙ୍କ ପାଖରେ ନାହିଁ ଡାଉନଲୋଡ଼୍ କରିଦିଅନ୍ତୁ, ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟିକଟକ୍ରେ ଗୋଟେ କାମ କରନ୍ତୁ। ଏବେ ଗୋଟେ ଗୀତ ଆଇଛି, ପୁରା ମାର୍କେଟ ନେଇଯାଇଛି, ବଡ଼ ଲୋକର ବେଟି ଲମ୍ବା ଲମ୍ବା ଚୁଲ, ସେ ଗୀତଟାକୁ ଟିକଟକ୍ କରନ୍ତୁ। ଭଲ ଟ୍ରେଣ୍ଡିଂରେ ଅଛି ଗୀତଟା, ବଢ଼ିଆ ହେବ। ଆପଣମାନେ ଯଦି ସେଇ ଗୀତଟିକୁ ଟିକଟକ୍ରେ ଥରେ କରିଦେବେ, ତେବେ ଆପଣଙ୍କୁ ଭଲ ଭ୍ୟୁ ଯିବ। ଗୋଟେ କାମ କରନ୍ତୁ, ଯାଇକି ଟିକଟକ୍ରେ ସେଇ ଗୀତଟିକୁ କରନ୍ତୁ, ବୋର ଦୂର ହେଇଯିବ। ଆଜି ମୁଁ ବୋର ଆପଣଙ୍କୁ ଦୂର କରିବା ପାଇଁ ହିଁ ଖାଲି ବସା କମେଡ଼ିଟି କରିଛି। ଆପଣ ବୋର ଆଜି ଦୂର କରିକି ହିଁ ମୁଁ ଛାଡ଼ିବି। ବୋର କ'ଣ ହେଉଛନ୍ତି? ବୋର ଏତେ କ'ଣ ବାଡ଼ି ଗଲା କୁଆଡ଼େ ବାଡ଼ି ବୋର। କିଛି ଲୋକ କ'ଣ କରୁଛନ୍ତି ନା, ଯେତେବେଳେ ବୋର ହେଇଯାଉଛନ୍ତି, ବାହାରକୁ ଚାଲି ଆସୁଛନ୍ତି, ଲୁଚି ଛପିକି ବାହାରେ ରହୁଛନ୍ତି। କେଉଁଠି କିଏ ମାଡ଼ ଖାଇଲା, ଟିକେ ଦାନ୍ତ ନ ଫେଡ଼ି ଦେଇ ହସିକି ଆସିକି ଘରେ ବସୁଛନ୍ତି। ସିଏ କ'ଣ ଖୁସି ପାଉଛନ୍ତି ତା ଭିତରେ ଜାଣିଥିବେ। କେଉଁ ଲୋକ ମାଡ଼ ଖାଇଲା ବେଳକୁ ତାଙ୍କୁ ଦେଖି ଭାରି ମଜା ଲାଗୁଛି, ପୁରା ଖୁସି। ଆଉ ଛାଡ଼ନ୍ତୁ, ଆଉ କେତେକ ଲୋକ କ'ଣ କରୁଛନ୍ତି, ଯେତେ ଯାହା ହେଲେ ଗୁଜବଟାକୁ ଛାଡ଼ିକି ମଜା ପାଉଛନ୍ତି। ଇଏ ବି ତାଙ୍କ ପ୍ରକାର ଗୋଟା ପ୍ରକାର ଖୁସି ସମସ୍ତଙ୍କର। ଗୁଜବରେ ସେ ବହୁତ ଖୁସି ହେଇଯାଉଛନ୍ତି। ମନ ଇଚ୍ଛା ଯାହା ପାରୁଛନ୍ତି ତା ଗୋଟେ ନ୍ୟୁଜ୍ କରୁଛନ୍ତି, ଛାଡ଼ି ଦେଉଛନ୍ତି ଅପଲୋଡ଼।
ସେଇଆକୁ ଦେଖି ସିଏ ବି ଖୁସି, ଦେଖିଲା ବାଲା ବି ଖୁସି। ତାକୁ ପୁରା ଏମିତିଆ ନ୍ୟୁଜ୍ ଛାଡ଼ିଥିବେ ଦେଖିକି, ସେ ତାକୁ ଦେଖିକି ପୁରା ଏକରେ ଉତ୍ପାତ ହେଇ ପୁରା ଏରିଆ ପୁରା ମହକେଇ ଦେବ ସେ କଥାରେ ଯେ ଅମୁକ ଢମକ ସେମକ ହେଇଛି, ଏମିତି ଦେଖ। ଆଜ୍ଞା, ମୁଁ ଏଇ ବୋର୍ ହେଉଛନ୍ତି, ବୋର୍ ହୁଅନ୍ତୁ ପଛେ, ଘରେ ବସନ୍ତୁ, ଟିଭିରେ ଏମିତି ବି କିଛି ଜିନିଷ ଦେଉନି। ଯାହା ବି ଦେଉଛି ତାକୁ ଆପଣମାନେ ଦେଖନ୍ତୁ। ରାତ୍ର ସମୟରେ ବିଶେଷ କରି କିଛି ଦେଖନ୍ତୁ ନ ଦେଖନ୍ତୁ, ଦୟାକରି ରାମାୟଣ ମହାଭାରତ ଦେଖନ୍ତୁ, ଯାହାକୁ ଦେଖିବା ଦ୍ୱାରା ଆପଣଙ୍କୁ ବହୁତ ଖୁସି ଲାଗିବ ଆଉ ପୁରୁଣା ଦିନର କଥା ମନେ ପଡ଼ିଯିବ। ଆପଣମାନେ ଯଦି କି ଗୁଜବ ଖେଳୁଛନ୍ତି, ତେବେ କ'ଣ ହେବ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ଲିଙ୍କ ଅଛି ଡିସ୍କ୍ରିପସନ୍ରେ, ଦେଖି ନିଅନ୍ତୁ। ମୋ ପୂର୍ବ ଭିଡ଼ିଓରେ କ'ଣ ଗୁଜବ ଖେଳେଇଲେ କ'ଣ ସବୁ ହେବ ମୁଁ କହିଛି ଗୋଟେ ଷ୍ଟାଣ୍ଡଅପ୍ କମେଡ଼ିରେ। ଆଉ ଯଦି ଆପଣମାନେ ଘରୁ ବାହାରକୁ ଯାଉଛନ୍ତି, ଲକଡାଉନ୍ କାଣ୍ଡବ ଗୋଟେ ଛାଡ଼ିଛି, ତା ବି ଡିସ୍କ୍ରିପସନ୍ ଅଛି, ଲିଙ୍କ ଦେଖିଦିଅନ୍ତୁ। ଏ ଦୁଇଟା ଭିଡ଼ିଓ ଦେଖି ସାରିଲା ପରେ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ମୋ ଭିଡ଼ିଓର କଥା ଗୁଡ଼ିକ କେତେ ସତ କେତେ ମିଛ ଆପଣମାନେ କହିବେ। ମୁଁ ଏବେ କ'ଣ କରିବି, ମୋତେ ବି ବୋର୍ ଲାଗିଲାନି, ସେଇପାଇଁ ଏ ଭିଡ଼ିଓଟି କରିଦେଲି। ଆଉ ବୋର୍ ହୁଅନ୍ତୁନି। 21 ଡେଜ୍, ଯଦି 21 ଡେଜ୍ ଟିକେ ବୋରିଂ ହେଇ ରହିଯିବେ, 20 ଇୟର୍ସ ବଞ୍ଚିବେ। ଗୁଡ୍ ବାଏ, ନମସ୍କାର।
ଲୋକେ।